ହ୍ୟାଲୋ ପିଲାମାନେ, ସ୍ୱାଗତ କରୁଛି ଗୋଟେ ନୂତନ ଭିଡ଼ିଓକୁ। ଏଇଠି ହେଉଛି ଦ୍ୱିତୀୟ ଭିଡ଼ିଓ, ଦ୍ୱିତୀୟ ଅଧ୍ୟାୟର ଭିଡ଼ିଓଟି, ଜୀବଜଗତର ବିବିଧତା। ଯେଉଁମାନେ କି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏବେ ଆରମ୍ଭ କରିବା ଆମେ ଦ୍ୱିତୀୟ ଅଧ୍ୟାୟ, ଜୀବଜଗତର ବିବିଧତା। ଗଛ ନିଜେ ଖରାରେ ରହି ଅନ୍ୟମାନଙ୍କୁ ଛାଇ ଦେବା ସହିତ ଫୁଲ ଫଳ ମଧ୍ୟ ପ୍ରଦାନ କରିଥାଏ। ସେହିପରି ଭଲ ଲୋକମାନେ ସମସ୍ତଙ୍କ କଷ୍ଟ ସହି ଅନ୍ୟମାନଙ୍କର କଲ୍ୟାଣ କରିଥାନ୍ତି। ସେମାନେ ଯାହା ଅର୍ଜନ କରନ୍ତି, ତାହା ଅନ୍ୟମାନଙ୍କୁ ଦେଇଥାନ୍ତି। ଏହା ହିଁ ଗୋଟେ ନୀତିବାଣୀ ପିଲେ ତୁମେମାନେ ଦେଇଛି, ତୁମମାନଙ୍କ ପାଇଁ ଏଇଟା ନୀତିବାଣୀ। ଏଟିକି ସବୁବେଳେ ମନରେ ରଖୁଥିବ। ଏବେ ଆମେ ବିଷୟକୁ ଯିବା, ଜୀବଜଗତର ବିବିଧତା। ପିଲାମାନେ, ଜୀବଜଗତର ବିବିଧତା କହିଲେ ତୁମେମାନେ କ'ଣ ବୁଝୁଛ? ନା, ଯେଉଁ ଜଗତର ଜୀବନ ଅଛି ତା'ର ବିବିଧତା। ବିବିଧତା ମାନେ ପ୍ରକାରର, ବିଭିନ୍ନ ପ୍ରକାରର ଜୀବ ଜଗତ ରହିଛି। ତା'ର କେତେ ପ୍ରକାରର ଜୀବ ଅଛି, କେତେ ପ୍ରକାରର ଜୀବଜଗତ ରହିଛି, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ବା ତୁମ ବିଷୟରେ ରହିଛି ଯେ ଆମେ ଏଇ ଯେଉଁ ଜୀବଜଗତର ବିବିଧତା ବୋଲି ଲେଖିଛି। ଜୀବ କ'ଣ ନା, ଯାହାର ଜୀବନ ଅଛି ତାକୁ ଆମେ ଜୀବ ବୋଲି କହୁଛେ। ତାରି ଜଗତ ନା ବା ତାରି ଦୁନିଆ ବିଷୟରେ ଆମେ ବିବିଧତା କ'ଣ ନା, ବିଭିନ୍ନ ପ୍ରକାରର, ଯେଉଁଟାକୁ ଆମେ ଇଂଲିଶରେ କହିଲେ କହିବା ଭେରାଇଟି, ବିବିଧତା ପ୍ରକାରର, ବିଭିନ୍ନ ପ୍ରକାରର ଜୀବଙ୍କର ଜଗତ ରହିଛି ବା ଦୁନିଆ ରହିଛି। ଆମେ ତାରି ବିଷୟରେ ପିଲାମାନେ ଏଇ ଭିଡ଼ିଓରେ ଆଲୋଚନା କରିବା। ଏଠି ଦେଖ, ପ୍ରଥମେ ଗୋଟେ ତୁମ ବହିରେ ପ୍ରଥମରୁ ଗୋଟେ ଚିତ୍ର ଅଛି। ପିଲାମାନେ କ'ଣ କରିଛନ୍ତି ଏଠି ନା, ପିଲାମାନେ ଗୋଟେ ଜାଗାକୁ ବୁଲିବାକୁ ଯାଇଛନ୍ତି, ବୁଲୁଛନ୍ତି। ଏଇଟା ଗୋଟେ ବୁଲିବା ଜାଗା ଅଛି। ଏଠି ଗୋଟେ ମୟୂର ଏଠି ଦେଖୁଛ, ଏଠି ମାଙ୍କଡ଼ ଗଛ ଉପରେ ବସିଛନ୍ତି, ଏଠି ଚଢ଼େଇ, ଏଠି ପିଲାମାନେ ବସିଛନ୍ତି ଦେଖୁଛନ୍ତି, ଏଠି ଗଛକୁ କିଛି ପିଲା ଦେଖୁଛନ୍ତି, କିଛି ପିଲା କଥା ହେଉଛନ୍ତି। ବୁଝିପାରିଲ ପିଲେ? ଏଠି ପ୍ରଜାପତି ଅଛି। ବିଭିନ୍ନ ପ୍ରକାରର ଜୀବ ଆମେ ଏଠି ଦେଖୁଛେ। ମଣିଷ ବି ଅଛନ୍ତି, ପକ୍ଷୀ ବି ଅଛନ୍ତି, ପଶୁ ବି ଅଛନ୍ତି ସମସ୍ତ। ଏଠି ଫୁଲ ଅଛନ୍ତି, ଫୁଲ ଅଛି ଏଠି। ଏଠି କ'ଣ, ଏଇଟା କ'ଣ ଦେଖୁଛ? ମହୁମାଛି ଦେଖୁଛ। ଏଠି ପ୍ରଜାପତି ବି ବିଭିନ୍ନ ପ୍ରକାରର ଅଛନ୍ତି। ଏଇ ଚିତ୍ରରେ ତୁମର ଏଇ ଯେଉଁ ବିବିଧତା ଜୀବ ଯାହାର ରହିଛି, ତାର କେତେ ପ୍ରକାରର ପ୍ରକାର ଭେଦ ଅଛନ୍ତି, ସେଗୁଡ଼ିକ ତୁମେ ବିଭିନ୍ନ ପ୍ରକାରର ଦେଖିପାରୁଛ। ମୁଁ ଆଉ ଗୋଟେ ତୁମକୁ ଚିତ୍ର ଦେଖାଉଛି। ସେ ଚିତ୍ରରେ ଆମେ ଜୀବଜଗତର ବିବିଧତା ବିଷୟରେ ଆଉ ଟିକେ ଦେଖିବା, ଆଉ ଟିକେ କ୍ଲିଅର ହେବା, ତାପରେ ଆମେ ବିଷୟକୁ ଆରମ୍ଭ କରିବା। ଆଉ ଗୋଟେ ଚିତ୍ର ପିଲେ ଦେଖୁଛ, କେତେ ପ୍ରକାରର ଜୀବ ରହିଛି ତୁମ ପାଖରେ। ଦେଖ, ବାଘ, ବେଙ୍ଗ, ଏଠି ଦେଖ ଛତୁ ଫୁଟିଛି, ଏଠି ଚଢ଼େଇ, ଏଠି ପ୍ରଜାପତି। ଆମେ ଯେମିତି ଚିତ୍ରରେ ଦେଖିଥିଲେ, ସେଇଭଳିଆ ଏଠି ମଧ୍ୟ ଦେଖୁଛେ। ଏଠି ଦେଖ, ଏଠି ପାଣି ତଳେ ମାଛ, କଲରଫୁଲ୍ ମାଛ, କେତେ ପ୍ରକାରର ମାଛ। ଏଠି ଗଛ ଦେଖୁଛ, ଏଠି ଛୋଟ ଗଛ, ଆମେ ଯେମିତି ମଞ୍ଜି ପକେଇଲେ ଗଛ ଉଠୁଛି। କୁକୁର ଦେଖୁଛ, ଏଠି ଫୁଲ ଦେଖୁଛ, ଏଠି ହାତୀ, ଏଠି ପାଣି ଭିତରେ ମାଛ, ଏଠି ଗଛ ଦେଖୁଛ। ଏଠି ମଧ୍ୟ କ'ଣ ଜୀବାଣୁ ଗୁଡ଼ିକ ଦେଖୁଛ। ଏଠି ଦେଖ, ସୁନ୍ଦରବନ ଗଛ ଗୁଡ଼ିକ କେମିତି ପାଣି ଭିତରେ ଗଛ ଅଛନ୍ତି ଦେଖୁଛ। ଏଠି ସୂର୍ଯ୍ୟମୁଖୀ ଫୁଲ, ଏଠି ପାଣି ଭିତରେ ଫୁଲ ଅଛି। ଏଟା କ'ଣ ନା ପଦ୍ମ ଫୁଲ। ଏଟା ହେଉଛି ମୟୂର। ଏଠି ପାହାଡ଼ ବରଫ ଭିତରେ ଅଛନ୍ତି, ପେଙ୍ଗୁଇନ୍ ଅଛନ୍ତି। ଏଠୁ ମରୁଭୂମିର ଗଛ ମଧ୍ୟ ଦେଖୁଛ, ଦେଖିପାରୁଛ? ପାଣିରୁ ଆରମ୍ଭ, ପାଣିରେ ଗଛ ଆମେ ଦେଖିଲେ, ପାଣି ଭିତରେ ପଶୁ ବି ଦେଖିଲେ, ପାଣି ବାହାରେ ପଶୁ ବି ଦେଖିଲେ, ଚଢ଼େଇ ବି ଦେଖିଲେ, ପ୍ରଜାପତି ବି ଦେଖିଲେ, ବରଫ ଭିତରେ ରହୁଥିବା ପଶୁକୁ ବି ଦେଖିଲେ, ବିଭିନ୍ନ ପ୍ରକାରର। ଆଉ ମାଟିରେ ହେଉଥିବା ଗଛକୁ ବି ଲକ୍ଷ୍ୟ କଲେ, ପାଣିରେ ହେଉଥିବା ଗଛକୁ ବି ଲକ୍ଷ୍ୟ କଲେ, ଜୀବାଣୁକୁ ବି ଦେଖିଲେ। ବିଭିନ୍ନ ପ୍ରକାରର, ବିବିଧ ପ୍ରକାରର, ଆମେ ନାନା ପ୍ରକାରର ଆମେ ଜୀବମାନଙ୍କୁ ଦେଖିଲେ। ବୁଝିପାରିଲ? ଏବେ ଜୀବମାନଙ୍କୁ ଦେଖିଲ, ଏବେ ଆମେ ବିଷୟକୁ ଆରମ୍ଭ କରିବା। ଚିତ୍ର ପଛରେ ଥିବା କାହାଣୀଟି ଆମେ ଚାଲ ପିଲେ ପଢ଼ିବା। ଗତକାଲିର ବର୍ଷା ପରେ ଏହା ଏକ ସୁନ୍ଦର ତାଜା ସକାଳ। ବିଜ୍ଞାନ ଶିକ୍ଷୟିତ୍ରୀ ସୁଲେଖା ଦିଦି ଏକ ରୋମାଞ୍ଚକର ପ୍ରକୃତି ଭ୍ରମଣ ପାଇଁ ଡକ୍ଟର ପଣ୍ଡା ଓ ମଣିରାମ ଦାଦାଙ୍କୁ ବିଦ୍ୟାଳୟକୁ ନିମନ୍ତ୍ରଣ କରିଥିଲେ। ଜଣେ ଡକ୍ଟରଙ୍କୁ ଆଉ ମଣିରାମ ଦାଦାଙ୍କୁ ସେ ନିମନ୍ତ୍ରଣ କରିଥିଲେ। ଡକ୍ଟର ପଣ୍ଡା ନିକଟସ୍ଥ ଗବେଷଣାଗାରର ଜଣେ ବୈଜ୍ଞାନିକ, ମଣିରାମ ଦାଦା ସ୍ଥାନୀୟ ଅଞ୍ଚଳର ଜଣେ ବୟସ୍କ ବ୍ୟକ୍ତି। ତାହେଲେ ତୁମ ବିଜ୍ଞାନ ଦିଦି ଦୁଇ ଜଣଙ୍କୁ।
ଆମନ୍ତ୍ରିତ କରିଥିଲେ ବା ନିମନ୍ତ୍ରଣ କରିଥିଲେ ପ୍ରକୃତି ଭ୍ରମଣ ପାଇଁ। ଜଣେ ହେଲେ ବୈଜ୍ଞାନିକ, ଆଉ ଜଣେ ହେଲେ ବୟସ୍କ ବ୍ୟକ୍ତି। ମଣିରାମ ଦାଦା ପକ୍ଷୀ ରାବର ନକଲ କରିବାରେ ଧୁରନ୍ଧର। ଦେଖ, ତାଙ୍କର ଗୋଟେ ସ୍ୱତନ୍ତ୍ର ଗୁଣ ରହିଛି, ଯାହା ହେଲା ସିଏ ପକ୍ଷୀ ରାବର ନକଲ କରିବାରେ ଧୁରନ୍ଧର ଅଛନ୍ତି। ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀଙ୍କୁ ଚିହ୍ନଟ କରିବାରେ ମଧ୍ୟ ସେ ଦକ୍ଷ। ପ୍ରକୃତି ଭ୍ରମଣ ପୂର୍ବରୁ ପ୍ରାଣୀ ଓ ଉଦ୍ଭିଦମାନଙ୍କର ସୌନ୍ଦର୍ଯ୍ୟ ଓ ଭିନ୍ନତା ବିଷୟରେ ଜାଣିବା ଏହି ଭ୍ରମଣର ଉଦ୍ଦେଶ୍ୟ ବୋଲି ଡକ୍ଟର ପଣ୍ଡା ଶିକ୍ଷାର୍ଥୀମାନଙ୍କୁ ସୂଚାଇ ଦେଇଥିଲେ। ତାହେଲେ ଏଇ ଯେଉଁ ଭ୍ରମଣ କରିବାକୁ ଯାଉଛନ୍ତି ବା କରୁଛନ୍ତି, ସେଥିରେ ତାଙ୍କର କ'ଣ ଉଦ୍ଦେଶ୍ୟ ରହିଛି ନା ପ୍ରାଣୀ ଆଉ ଉଦ୍ଭିଦର ସୌନ୍ଦର୍ଯ୍ୟ ଆଉ ଭିନ୍ନତା, କ'ଣ କ'ଣ ଭିନ୍ନତା ରହିଛି, ସେଗୁଡ଼ିକ ଆମେ ଜାଣିବା। ଏଥିରେ ଯୋଗ ଦେବା ପାଇଁ ଶିକ୍ଷାର୍ଥୀମାନେ ଉତ୍ସାହିତ ଥିଲେ। ସେମାନେ ଜୀବଜନ୍ତୁଙ୍କ ବିଷୟରେ ଜାଣିବାକୁ ଓ ତାଙ୍କଠାରୁ ଶିଖିବା ପାଇଁ ଉତ୍ସୁକ ଥିଲେ। ସୁଲେଖା ଦିଦି ଶିକ୍ଷାର୍ଥୀମାନଙ୍କୁ ଖାତା, କଲମ ଓ ପାଣି ବୋତଲ ସାଙ୍ଗରେ ନେବାକୁ କହିଥିଲେ। ଖାତା କଲମ କ'ଣ ପାଇଁ ନା ସେମାନେ ଯାହା ଦେଖିଲେ, ଯାହା ନୂଆ ନୂଆ ଜିନିଷ ଦେଖିଲେ, ଯାହା ଭଲ ଜିନିଷ ଦେଖିଲେ, ଯାହା ଶିଖିବା ଜିନିଷ ଦେଖିବେ, ତା ଦେହରେ ଲେଖିକି ନୋଟ୍ କରିକି ଆଣିବେ। ବୁଲିବା ସମୟରେ ସେମାନଙ୍କ ଆଖପାଖରେ ଥିବା ଉଦ୍ଭିଦ ଏବଂ ପ୍ରାଣୀମାନଙ୍କ ବିଷୟରେ ଅନୁସନ୍ଧାନ କରୁଥିଲେ। ଉଦ୍ୟାନରେ ଥିବା ବିଭିନ୍ନ ପ୍ରକାରର ବାସ୍ନାକୁ ଲକ୍ଷ୍ୟ କରି ଜୀବଜନ୍ତୁଙ୍କୁ ହଇରାଣ ନକରି ନିରୀକ୍ଷଣ କରିବାକୁ ଡକ୍ଟର ପଣ୍ଡା କହିଥିଲେ। ମଣିରାମ ଦାଦା ଶିକ୍ଷାର୍ଥୀମାନଙ୍କୁ ବିଭିନ୍ନ ଉଦ୍ଭିଦ ଓ ଜୀବଜନ୍ତୁଙ୍କୁ ନିରୀକ୍ଷଣ କରିବା ସହ ବିଭିନ୍ନ ଧ୍ୱନିକୁ ଧ୍ୟାନର ସହ ଶୁଣିବାକୁ ମଧ୍ୟ କହିଥିଲେ। ଶିକ୍ଷାର୍ଥୀମାନେ ବିଭିନ୍ନ ପ୍ରକାରର ଉଦ୍ଭିଦ ଯଥା ଘାସ, ବୁଦା, ବଡ଼ ବଡ଼ ବୃକ୍ଷ ଆଦି ଦେଖିବାକୁ ପାଇଥିଲେ। ସେମାନେ ଗଛର ଡାଳ ଉପରେ ବସିଥିବା ବିଭିନ୍ନ ପ୍ରକାର ପକ୍ଷୀ, ଫୁଲରୁ ଫୁଲକୁ ଉଡ଼ି ବୁଲୁଥିବା ପ୍ରଜାପତି, ଡାଳରୁ ଡାଳକୁ ଡେଉଁଥିବା ମାଙ୍କଡ଼କୁ ମଧ୍ୟ ଦେଖିଥିଲେ। ସେମାନେ ନିଜ ଖାତାରେ ପର୍ଯ୍ୟବେକ୍ଷଣ ତଥ୍ୟକୁ ଲେଖିଥିଲେ। ଡକ୍ଟର ପଣ୍ଡା ଓ ମଣିରାମ ଦାଦାଙ୍କ ସହ ଏ ବିଷୟରେ ଆଲୋଚନା କରିଥିଲେ। ୱାଃ, ଏହା ଆଶ୍ଚର୍ଯ୍ୟଜନକ ଯେ ପ୍ରତ୍ୟେକ ପକ୍ଷୀର ନିଜସ୍ୱ ଏକ ସ୍ୱତନ୍ତ୍ର ରାବ ଥାଏ। କିଏ କହିଲେ? ପିଲାମାନେ ଲକ୍ଷ୍ୟ କଲେ। ଏବେ ଦେଖିବା କ'ଣ ଲକ୍ଷ୍ୟ କରିଛନ୍ତି। ଶିକ୍ଷାର୍ଥୀମାନେ ପକ୍ଷୀଙ୍କ ରାବ ଶୁଣିପାରୁଥିଲେ। ପ୍ରତ୍ୟେକ ପକ୍ଷୀଙ୍କର ସ୍ୱତନ୍ତ୍ର ରାବ ଥାଏ ବୋଲି ଡକ୍ଟର ପଣ୍ଡା କହିଲେ। ଏହା ପ୍ରକୃତିର ବିବିଧତାର ଏକ ଉଦାହରଣ। ଡକ୍ଟର ପଣ୍ଡା କିଛି ପକ୍ଷୀଙ୍କ ରାବ ନକଲ କରିବାକୁ ମଣିରାମ ଦାଦାଙ୍କୁ ଅନୁରୋଧ କଲେ। ମଣିରାମ ଦାଦା ବିଭିନ୍ନ ପକ୍ଷୀ ରାବର ନକଲ କଲେ। ଶିକ୍ଷାର୍ଥୀମାନେ ଉତ୍ସାହର ସହ ତାଙ୍କୁ ନକଲ କରିବା ଆରମ୍ଭ କରିଥିଲେ। କାହାକୁ ନକଲ କରିବା ଆରମ୍ଭ କଲେ ନା ମଣିରାମ ଦାଦା। କାହିଁକି ନା ମଣିରାମ ଦାଦା ଯାଇଥିଲେ, ସିଏ ତାଙ୍କ ପାଖରେ ବିଭିନ୍ନ ପ୍ରକାର ପକ୍ଷୀ ରାବ ସୃଷ୍ଟି କରିବାର ଗୋଟେ ସ୍ୱତନ୍ତ୍ର ଦକ୍ଷତା ରହିଥିଲା। ତୁମେ କେବେ ତୁମ ଆଖପାଖରେ ଥିବା ବିଭିନ୍ନ ଉଦ୍ଭିଦ, ଜନ୍ତୁ, ଜୀବଜନ୍ତୁକୁ ପର୍ଯ୍ୟବେକ୍ଷଣ କରିଛ କି? ସେଗୁଡ଼ିକ ତୁମ ବନ୍ଧୁ ଓ ଶିକ୍ଷକଙ୍କ ସହିତ ଆଲୋଚନା କର। ପିଲେ, ଆମେ ତ ଆମ ଆଖପାଖରେ ବିଭିନ୍ନ ପ୍ରକାରର ସ୍ୱର ଶୁଣିଛେ, ଜୀବଜନ୍ତୁଙ୍କର ସ୍ୱର ଶୁଣିଛେ, ଆଉ କ'ଣ ନା ଉଦ୍ଭିଦଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ଦେଖିଛ। ତେଣୁ ତୁମ ବହି ପଚାରୁଛି ଯେ ତୁମେ ଯାହା ଦେଖିଛ, ତୁମ ସାଙ୍ଗସାଥିଙ୍କ ସହିତ ଆଲୋଚନା କର। ହଁ, ଏ ପକ୍ଷୀ ଏଇଭଳିଆ ରାବେ, ଏ ପଶୁ ଏଇଭଳିଆ ରାବେ, ଏଇ ଗଛ ଏଇଭଳିଆ ଦେଖାଯାଏ, ଏଇଭଳିଆ ଆମେ ସବୁ ଆଲୋଚନା କରିପାରିବା। ଏଇ ଯେଉଁ ରାବଟି, ଶିକ୍ଷାର୍ଥୀମାନେ ପକ୍ଷୀଙ୍କ ରାବ ଶୁଣିପାରିଥିଲେ। ପକ୍ଷୀ, ଆମେ ଯେତେବେଳେ ଗୋଟେ ଜାଗାକୁ ବୁଲିବାକୁ ଯାଉଛେ, ସେଠି ଆମର ଯଦି ଗଛ ଅଛି, ସେଠି ପ୍ରଜାପତି ରହୁଛନ୍ତି, ମହୁମାଛି ରହୁଛନ୍ତି, ବିଭିନ୍ନ ପ୍ରକାରର ପକ୍ଷୀମାନଙ୍କର ରାବ ତୁମେମାନେ ଶୁଣିପାରୁଥିବ। ବିଭିନ୍ନ ପ୍ରକାର ପଶୁମାନଙ୍କର କଣ୍ଠସ୍ୱର ବି ଶୁଣିପାରୁଥିବ। ବିଭିନ୍ନ ପ୍ରକାର ଉଦ୍ଭିଦ, କଲରଫୁଲ୍ ଫୁଲ ଗଛ, ସେଗୁଡ଼ିକ ମଧ୍ୟ ତୁମେମାନେ ଦେଖିପାରୁଥିବ। ସେଗୁଡ଼ିକ ସବୁ ଆଲୋଚନା କରିବାକୁ ଏଠି କୁହାଯାଇଛି। ଆମେ ଚତୁଃପାର୍ଶ୍ୱରେ ଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ମଧ୍ୟରେ ଥିବା ବିବିଧତା। ଏବେ ଆମେ ଚାରି ପାଖରେ କ'ଣ ସବୁ ଗଛ ଅଛି, ତା'ର ବିବିଧତା କ'ଣ ଅଛି, ସେଗୁଡ଼ିକ ପିଲାମାନେ ଆଲୋଚନା କରିବା। କାର୍ଯ୍ୟ 2.1, ଆସ ଜାଣିବା ଏବଂ ଲେଖିବା। ତୁମ ଶିକ୍ଷକଙ୍କ ସହିତ ପାର୍କ କିମ୍ବା ନିକଟସ୍ଥ ଜଙ୍ଗଲରେ ବୁଲିବା ପାଇଁ ଯୋଜନା କର। ବୁଲିବା ସମୟରେ ବିଭିନ୍ନ ଉଦ୍ଭିଦ, କୀଟପତଙ୍ଗ, ପକ୍ଷୀ ଓ ଅନ୍ୟ ଜୀବଜନ୍ତୁଙ୍କୁ ଅନୁଧ୍ୟାନ କର। ପାଣିପାଗର ସ୍ଥିତି ଯଥା ଗରମ, ଥଣ୍ଡା, ମେଘୁଆ ଇତ୍ୟାଦି ଉପରେ ମଧ୍ୟ ଧ୍ୟାନ ଦିଅ। ପାଣିପାଗ କେମିତି ରହିଛି, ଗରମ ରହିଛି, ଥଣ୍ଡା ରହିଛି, ମେଘୁଆ ହେଉଛି, ବର୍ଷା ହେଉଛି, ଏଗୁଡ଼ିକ ମଧ୍ୟ ଧ୍ୟାନ ଦିଅ। ଏବଂ ଗଛ କ'ଣ ଦେଖୁଛ, କୀଟପତଙ୍ଗ କ'ଣ ଦେଖୁଛ, ଅନ୍ୟ ପଶୁପକ୍ଷୀ କ'ଣ ଦେଖୁଛ, ସେଗୁଡ଼ିକ ମଧ୍ୟ ଅନୁଧ୍ୟାନ କର। ତୁମେ ବିଭିନ୍ନ ପ୍ରକାରର ଖଡ଼ି ପଡ଼ିଥିବା ପତ୍ର, ତୁମେ ବିଭିନ୍ନ ପ୍ରକାରର ଝଡ଼ି ପଡ଼ିଥିବା ପତ୍ର କିମ୍ବା ଫୁଲ ସଂଗ୍ରହ କରି ଏକ ସ୍କ୍ରାପ୍ ବୁକ୍ ତିଆରି କରିପାରିବ। ତୁମେମାନେ ଡାଏରୀ ଗୋଟିଏ ଗୋଟିଏ ଧରି, ପେନ୍ ଗୋଟିଏ ଗୋଟିଏ ଧରି, ଯେଉଁ ସବୁ ପତ୍ର ଫୁଲ ସଂଗ୍ରହ କଲ, ସେଗୁଡ଼ିକ ମଧ୍ୟ ଲେଖିପାରିବ। ପ୍ରାକୃତିରେ ଥିବା ଉଦ୍ଭିଦ ଓ ପ୍ରାଣୀମାନଙ୍କର ଯତ୍ନ ନିଅ। ନିଶ୍ଚିତ କର ଯେ ପାର୍କରେ ଥିବା ଉଦ୍ଭିଦ ପ୍ରାଣୀମାନଙ୍କୁ ଯେପରି ହଇରାଣ ହେବ ନାହିଁ। ପତ୍ର ଓ ଫୁଲ ତୋଳିବ ନାହିଁ। ତାହେଲେ ତୁମ ପାଇଁ କ'ଣ କୁହାଯାଇଛି ନା ଫୁଲ ଆଉ ପତ୍ରକୁ ତୋଳିବନି, ଦେଖିବ। ଯେଉଁ ଫୁଲଟି ଝଡ଼ି ଯାଇଛି, ତାକୁ କାଢ଼ିକି ଆଣିକି ଦେଖିବ, ଲେଖିବ ଯେ ତୁମେମାନେ କ'ଣ ଦେଖିଲ, କେତେ ପ୍ରକାରର ଦେଖିଲ, କ'ଣ ଗଛ ଦେଖିଲ, କେତେ ପ୍ରକାର ପତ୍ର ଦେଖିଲ, କେତେ ପ୍ରକାର ପଶୁପକ୍ଷୀ ଦେଖିଲ, କେତେ ପ୍ରକାର ପ୍ରଜାପତି ଦେଖିଲ। କାହାକୁ ଅନିଷ୍ଟ ନ କରିକି ଏଗୁଡ଼ିକ ସବୁ ଦେଖ। ସାରଣୀ 2ରେ ଡାଳ, ପତ୍ର, ଫୁଲ ଏବଂ ଉଦ୍ଭିଦର ବିଭିନ୍ନ ଅଂଶର ବୈଶିଷ୍ଟ୍ୟ ଓ ଆକର୍ଷଣୀୟ ତଥ୍ୟ ବିଷୟରେ ତୁମ ପର୍ଯ୍ୟବେକ୍ଷଣ ଲିପିବଦ୍ଧ କର। ଚିତ୍ର 2.1 ଏବଂ ସାରଣୀ 2.1ରେ ତୁମ ପାଇଁ କିଛି ଉଦାହରଣ ଦିଆଯାଇଛି। ଦେଖ ତୁମେମାନେ, କ'ଣ ନା ଘାସ ଅଛି, ତୁଳସୀ ଅଛି, ମନ୍ଦାର ଫୁଲ ରହିଛି। ତୁମେ ଚିତ୍ର ଦେଖୁଛ 2.1, ସାରଣୀ ଦେଖୁଛ 2.1। ସେଗୁଡ଼ିକ କ'ଣ କ'ଣ ଲେଖାଯାଇଛି ଆମେ ବର୍ତ୍ତମାନ ଦେଖିବା। ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ଉଦ୍ଭିଦର ପର୍ଯ୍ୟବେକ୍ଷଣ ଆମେ କରୁଛେ। ବର୍ତ୍ତମାନ ତ ଆମେ ଘାସ, ତୁଳସୀ, ମନ୍ଦାର, ନିମ୍ବ ଓ ଅନ୍ୟାନ୍ୟ ଏଗୁଡ଼ିକ ଦେଇଛି। ଆମେ ଦେଖିବା ଘାସ, ତୁଳସୀ, ମନ୍ଦାର, ନିମ୍ବ, ଅନ୍ୟାନ୍ୟ। କାଣ୍ଡ। କାଣ୍ଡ କ'ଣ ନା ଘାସର କାଣ୍ଡ କେମିତିକା ନା ଆମେ ତ ଘାସ ଚାହିଁଛି, ଘାସ ଦେଖୁଛେ ସବୁବେଳେ। ଘାସ କ'ଣ ନା ଆରାମସେ ଉପାଡ଼ି ଦେଇପାରୁଛେ। ତେଣୁ କାଣ୍ଡ କ'ଣ ନା କୋମଳ ଓ ସରୁ। ଦେଖିଛ ସମସ୍ତେ ଘାସ। ପତ୍ର କେଉଁ ଭଳିଆ ନା ଗୋଟିକିଆ ପତ୍ର କାଣ୍ଡର ବିଭିନ୍ନ ଅଂଶରୁ ବାହାରିଥାଏ। ତାହେଲେ ପତ୍ର କେମିତି ବାହାରିଥାଏ ନା କାଣ୍ଡରୁ ବିଭିନ୍ନ ଅଂଶରୁ। ଆମେ ଯଦି ୟାକୁ ଟିକେ ବଡ଼ କରି ଦେଖିବା, ଘାସଟିକୁ ବଡ଼ କରି ଦେଖିବା, ଦେଖ ପତ୍ର ଗୁଡ଼ିକ ସରୁ ସରୁ ହେଇକି କାଣ୍ଡଟି ଦେଖାଯାଉଛି। ଏଇଠି କ'ଣ ନା କାଣ୍ଡ, ଏଇଠି କ'ଣ କାଣ୍ଡର ବିଭିନ୍ନ ଅଂଶରୁ ପତ୍ର ବାହାରିଛି। କାଣ୍ଡଟି ସରୁ, ନରମ। ଆଉ ଏଇଟା କ'ଣ ନା ଚେର। ବୁଝିପାରିଲ? ଇଏ ଗୋଟେ ପ୍ରକାରର ଗଛ। ଆକୁ କ'ଣ କହନ୍ତି ନା ଘାସ ବୋଲି କହୁଛେ। ଫୁଲ। ଫୁଲ କ'ଣ ତୁମେ ଦେଖିଛ କି? ଘାସର ଫୁଲ କେବେ ଦେଖିଛ? ଓ ଅନ୍ୟାନ୍ୟ କୌଣସି ପର୍ଯ୍ୟବେକ୍ଷଣ ଏବଂ ବୈଶିଷ୍ଟ୍ୟ କ'ଣ ଯଦି ଦେଖିଛ ପିଲାମାନେ, ନିଶ୍ଚୟ ଆ ଦେହରେ ଲେଖିବ। ତାହେଲେ ଆମେ ଘାସ ବିଷୟରେ କ'ଣ ପର୍ଯ୍ୟବେକ୍ଷଣ କଲେ, ଏଠି ଲେଖିଦେଲେ। ବର୍ତ୍ତମାନ ଆମେ ଦେଖିବା ତୁଳସୀ ଗଛ ବିଷୟରେ କ'ଣ ପର୍ଯ୍ୟବେକ୍ଷଣ କଲେ। ତୁଳସୀ ଗଛଟି ଶକ୍ତ ରହିଛି ଏବଂ ସରୁ ରହିଛି। ପିଲାମାନେ ଦେଖୁଛ, ତୁଳସୀ ଗଛର ପତ୍ର ତୁମେମାନେ ଏଠି ଦେଖୁଛ ଶକ୍ତ, ବିପରୀତ ଦିଗରେ ଗୋଟିଏ ଯୋଡ଼ା ଲେଖାଏଁ ପତ୍ର ରହିଥାଏ। ଏଠି ଦେଖ, ବିପରୀତ ଦିଗରେ ଏଠି ଗୋଟେ ପତ୍ର ଅଛି, ଏଠି ତାର ବିପରୀତ ଦିଗରେ ପତ୍ର, ଏଠି ଗୋଟେ ପତ୍ର ଅଛି, ତାର ବିପରୀତ ଦିଗରେ ପତ୍ର, ଏଠି ଗୋଟେ ପତ୍ର ଅଛି, ତାର ବିପରୀତ ଦିଗରେ ଗୋଟେ ପତ୍ର ଅଛି। ଏଇଭଳିଆ ବିପରୀତ ଦିଗରେ ପତ୍ର ରହିଛି। ଫୁଲ। ଫୁଲ କ'ଣ ନା ବାଇଗଣୀ ରଙ୍ଗର ଫୁଲ କେମିତି ରହିଥାଏ ଦେଖ, ଜାଣିଛ ପିଲାମାନେ? ଏଇଭଳିଆ ରହିକି ଏଇଭଳିଆ ଫୁଲ ଆମର ଏଇଭଳିଆ ରହିଥାଏ। ଦେଖିଛ ପିଲାମାନେ ନା ନାହିଁ? ତେଣୁ ଇଏ କ'ଣ ନା ଆମେ ଯାହାକୁ ଜଟା ବୋଲି କହୁଛେ, ତୁଳସୀର ଜଟା ବୋଲି କହୁଛେ, ସେଇଟା ହିଁ ତାର ଫୁଲ। ଏବେ ଦେଖିବା ମନ୍ଦାର। ମନ୍ଦାରର ତ ମନ୍ଦାର ଗଛଟି ଶକ୍ତ ପିଲାମାନେ, ଟାଣ ଥାଏ। ମନ୍ଦାର ଗଛ ଦେଖିଛ? ପତ୍ର କେଉଁ ଭଳି? ପତ୍ର ଆମେ ଦେଖିଛେ, ମନ୍ଦାର ଗଛର ପତ୍ର ଏଇଭଳିଆ ହେଇଥିବ, ଏଇଭଳିଆ ଏମିତି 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 ଦେଖିପାରୁଛ, ଜାଣିପାରୁଛ? ଏଇଭଳିଆ ପତ୍ର ଆମର ମନ୍ଦାର ଗଛର ହୋଇଥାଏ। ଚିତ୍ରଟି କଲି। ତାପରେ କ'ଣ ଅଛି ନା ଫୁଲ। ଫୁଲ ଦେଖୁଛ କେଉଁ ଭଳିଆ ପିଲାମାନେ? ଫୁଲ ଏଇଭଳିଆ ପାଞ୍ଚ ପାଖୁଡ଼ା ଫୁଲ ବି ଅଛି, ଅନେକ ପାଖୁଡ଼ା ଫୁଲ ଅଛି। ଏଠି ଫୁଲରୁ ଏଠି ଡେମ୍ଫ ବାହାରିଛି, ଏଠି ପତ୍ର ଅଛି, ଏଠି ଫୁଲ ଅଛି। ବୁଝିପାରୁଛ? ଫୁଲ କେଉଁ ରଙ୍ଗର ନା ବିଭିନ୍ନ ପ୍ରକାରର ରଙ୍ଗର ଫୁଲ ଅଛି। ବର୍ତ୍ତମାନ ଯେଉଁ ଚିତ୍ର ଅଛି ସେଠି ନାଲି ରଙ୍ଗର ଅଛି। ଏବେ ଦେଖ ନିମ୍ବ। ନିମ୍ବ ଗଛ ପିଲେ ଜାଣିଛ, ବଡ଼ ବଡ଼ ଗଛ ହେବ। ନିମ୍ବ ଗଛଟି ଶକ୍ତ ଏବଂ ମୋଟା ରହିବ। ପତ୍ର କେଉଁ ଭଳିଆ ନା ପତ୍ର, ଲିମ୍ବ ପତ୍ର ପିଲାମାନେ ଦେଖିଛ, ଏଇଭଳିଆ ଛୋଟ ଛୋଟ ଲିମ୍ବ ପତ୍ର ରହିବ। ବୁଝିପାରୁଛ? ଏମିତି ଥିବ, ଏଇଭଳିଆ ଛୋଟ ଛୋଟ ପତ୍ର ରହିଥିବ। ଲିମ୍ବ ପତ୍ର ପିତା ଲାଗେ, ଆମେ ଖାଇଛେ। ଲିମ୍ବର ଫୁଲ କେଉଁ ଭଳିଆ? ଧଳା ଧଳା ପିଲାମାନେ, ଛୋଟ ଛୋଟ ଟିକି ଟିକି ଫୁଲ। ଲିମ୍ବ ଫୁଲକୁ ମଧ୍ୟ ଖିଆଯାଏ। ସେଇ ଯେଉଁ ଲିମ୍ବ ଫୁଲ ଛୋଟ ଛୋଟ ଟିକି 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 ଫୁଲ, ଏମିତି ପେନ୍ଥା ପେନ୍ଥା ହେଇକିରି କଢ଼ ବି ରହିଥାଏ, ଫୁଲ ବି ରହିଥାଏ, ପେନ୍ଥା ପେନ୍ଥା ହୋଇକି ରହିଥାଏ। ଏବଂ ତା'ର ଅନ୍ୟ କୌଣସି କୋମଳ ପତ୍ର ଥିବା ପୃଷ୍ଠ ଥିବା ପତ୍ର, ସେ ପତ୍ର ଗୁଡ଼ିକ କୋମଳ ଭଳିଆ ଦେଖିବାକୁ। ଅନ୍ୟ କିଛି ଯଦି ଦେଖିଛ, ତାହେଲେ ତୁମେମାନେ କହିପାରିବ। ଆମେ ଅନ୍ୟ କିଛି ଗଛ, ଫୁଲ, ଫଳ ଏଗୁଡ଼ିକ ମଧ୍ୟ ଆମେ ଆଲୋଚନା କରିଦେଇପାରିବା, କହିପାରିବା। ତୁମେ ଯାହା ଜାଣିଛ, ନିଜ ସାଙ୍ଗ ସାଙ୍ଗ ଭିତରେ ମଧ୍ୟ ଆଲୋଚନା କରିପାର। ମୁଁ ବର୍ତ୍ତମାନ ତୁମ ପାଇଁ ଏସବୁ ଚିତ୍ର ଟିକେ ଟିକେ ଦେଖେଇ ନେବି, ତୁମେମାନେ ଆଉ ଟିକେ ଭଲରେ ବୁଝିପାରିବ। ଯେମିତି ଘାସର ଫଟୋ, ଏ ତୁଳସୀ ଗଛର ଫଟୋ, ଆଉ ମନ୍ଦାର ଗଛର ଫଟୋ, ଲିମ୍ବ ଗଛର ଫଟୋ ତୁମମାନଙ୍କୁ ଗୋଟେ ଜାଗାରେ ଦେଖେଇ ନେବି। ତୁମେମାନେ ଟିକେ ଦେଖିନେଲେ ଯାହା ଆମେ ପଢ଼ିଲେ ସେଗୁଡ଼ିକ ତୁମେମାନେ ଭଲରେ ବୁଝିପାରିବ। ବୁଝିହେଲା? ଦେଖ ପିଲାମାନେ, ଯେମିତିକି ଆମେ ଆଲୋଚନା କଲେ ସେସବୁ ଫୁଲ ଗଛ, ନିମ୍ବ ଗଛ, ଏଇସବୁ ପିଲା ଫଟୋ ଟିକେ ଦେଖିନିଅ। ଦେଖ, ମନ୍ଦାର ଗଛ କେଉଁ ଭଳିଆ ରହିଛି, ମନ୍ଦାର ଗଛ ଫୁଲ ରହିଛି, ଗଛ କେଉଁ ଭଳିଆ ରହିଛି। ଆମେ ଯଦି ଲିମ୍ବ ଗଛକୁ ଲକ୍ଷ୍ୟ କରିବା, ଲିମ୍ବ ଫୁଲକୁ ଦେଖିପାରୁଛ ପିଲାମାନେ? ଛୋଟ ଛୋଟ ଫୁଲ ହେଇଛି, କଢ଼ ହେଇଛି, ପତ୍ର ବି କେଉଁ ଭଳିଆ ରହିଛି। ମନ୍ଦାର ପତ୍ରକୁ ବି ଦେଖିପାରୁଛ, ମୁଁ ଚିତ୍ର ଆଙ୍କିକି ଦେଖେଇଥିଲି। ସେଇଭଳିଆ ଆମେ ଯଦି ତୁଳସୀ ପତ୍ରକୁ ଲକ୍ଷ୍ୟ କରିବା, ତୁଳସୀ ଫୁଲ ଦେଖିପାରୁଛ, ବାଇଗଣୀ ରଙ୍ଗର ଫୁଲ ହେଇଛି। ଆମେ ତାପରେ ଘାସକୁ ଦେଖିବା। ଏବେ ଘାସକୁ ପିଲାମାନେ ଲକ୍ଷ୍ୟ କର, ଏଠି ଘାସ ରହିଛି। ଘାସରୁ ବିଭିନ୍ନ ପ୍ରକାରର ସରୁ ସରୁ ଛୋଟ ଛୋଟ ପତ୍ର ବାହାରିଛି। ଏଠି ଦେଖ, ଘାସର ଫୁଲ ବାହାରିଛି, ଦେଖିପାରୁଛ? ବୁଝିପାରିଲ? ଏବେ ଚିତ୍ର ଦେଖିଲ, ତୁମକୁ ସୁବିଧା ଲାଗିଥିବ। ଏବେ ଆମେ ବିଷୟର ଆଗକୁ ଟିକେ ବଢ଼ିବା। ଚାଲ, ଆଗରେ କ'ଣ ଦେଇଛି ଆଉ ଦେଖିବା। ତୁମେ ଦେଖୁଥିବା ଉଦ୍ଭିଦ ମଧ୍ୟରେ କ'ଣ ସମାନତା ଏବଂ ପାର୍ଥକ୍ୟ ପାଇଥିଲ? ତୁମେ ନିଶ୍ଚୟ ଦେଖିଥିବ ଯେ ଉଦ୍ଭିଦର ବିଭିନ୍ନ ବୈଶିଷ୍ଟ୍ୟ ରହିଛି, ଯେମିତି ଡେଙ୍ଗା, ଛୋଟ ଗଛ, ଶକ୍ତ ଓ କୋମଳ କାଣ୍ଡ, ପତ୍ରର ବିଭିନ୍ନ ଆକୃତି, ଡାଳ କିମ୍ବା କାଣ୍ଡ ଉପରେ ସେମାନଙ୍କର ସଜ୍ଜୀକରଣ, ଫୁଲର ରଙ୍ଗ, ଆକୃତି ଏବଂ ସୁଗନ୍ଧରେ ଭିନ୍ନତା। ବର୍ତ୍ତମାନ ବୁଲିବା ସମୟରେ କିମ୍ବା ତୁମ ପୂର୍ବ ଅନୁଭୂତିରୁ ତୁମେ ଦେଖୁଥିବା ପ୍ରାଣୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ସେମାନେ ରହୁଥିବା ସ୍ଥାନ, ଖାଉଥିବା ଖାଦ୍ୟ, କିପରି ଚଳପ୍ରଚଳ କରନ୍ତି, ଏହା ସାରଣୀ 2.2ରେ ଲିପିବଦ୍ଧ କର। ତୁମ ପାଇଁ କିଛି ଉଦାହରଣ ଦିଆଯାଇଛି। ପିଲାମାନେ, ଉଦାହରଣ ତ ଦିଆଯାଇଛି, ବର୍ତ୍ତମାନ ଆମେ ପୂର୍ବରୁ କ'ଣ ଦେଖିଲେ ତା ବିଷୟରେ ଆଲୋଚନା ଚାଲ କରିବା। ବର୍ତ୍ତମାନ ବୁଲିବା ସମୟରେ କିମ୍ବା ତୁମ ପୂର୍ବ ଅନୁଭୂତିରୁ ତୁମେ ଦେଖିଥିବା ପ୍ରାଣୀମାନଙ୍କର ଏକ ତାଲିକା ପ୍ରସ୍ତୁତ କର। ଆମେ ଉଦ୍ଭିଦମାନଙ୍କର ତାଲିକା ପ୍ରସ୍ତୁତ କରିଥିଲେ, ବର୍ତ୍ତମାନ କାହାର ନା ପ୍ରାଣୀମାନଙ୍କର ବି ଗୋଟେ ତାଲିକା ପ୍ରସ୍ତୁତ କରିବା। ସେମାନେ ରହୁଥିବା ସ୍ଥାନ, ଖାଉଥିବା ଖାଦ୍ୟ ଏବଂ ଏହିପରି ଚଳପ୍ରଚଳ କରନ୍ତି, ତାହା ସାରଣୀ 2.2ରେ ଲିପିବଦ୍ଧ କର। ତୁମ ପାଇଁ କିଛି ଉଦାହରଣ ଦିଆଯାଇଛି। ତାହେଲେ ଆମେ ଉଦ୍ଭିଦମାନଙ୍କୁ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ପ୍ରାଣୀମାନଙ୍କ କଥା। ପ୍ରାଣୀ ଭିତରେ ରହିଛି କାଉ, ପିମ୍ପୁଡ଼ି, ଗାଈ ଏବଂ ଅନ୍ୟାନ୍ୟ ରହିଛି। ଯଦି ଅନ୍ୟାନ୍ୟ କିଛି ଦେଖିଥିବ, ତାହେଲେ ଲେଖିବ। ଆମ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରାଣୀଙ୍କ ପର୍ଯ୍ୟବେକ୍ଷଣ। କ'ଣ ଆମେ ପର୍ଯ୍ୟବେକ୍ଷଣ କଲେ? କାଉ। କାଉ କେଉଁଠି ରହେ ନା ଗଛରେ ରହେ। ବାସସ୍ଥାନ କାଉର କ'ଣ ନା ଗଛ। ଖାଦ୍ୟ କ'ଣ ଖାଏ ନା କୀଟପତଙ୍ଗ ଖାଏ। ଚଳନ କେମିତି ଚଳେ ନା ଉଡ଼ନ୍ତି ଏବଂ ଚାଲନ୍ତି। ଦେଖିଥିବ ସମସ୍ତେ, କାଉ ଆସେ, ବସେ, ଉଡ଼ିଯାଏ, ଏଇଭଳିଆ। ଆଉ କିଛି ପର୍ଯ୍ୟବେକ୍ଷଣ କରୁଛେ କି ତା ଥଣ୍ଟରେ ସେ କାଠି କୁଟା ମଧ୍ୟ ନିଏ। ନେକ୍ସଟ ଦେଖ ପିମ୍ପୁଡ଼ି। ପିମ୍ପୁଡ଼ି ତ ଆମେ ସବୁବେଳେ ଦେଖିଛେ, ଆମ ଘରେ ବିଭିନ୍ନ ଜାଗାରେ ମିଠା ଥୋଇବା ସ୍ଥାନରେ କିମ୍ବା ଅନ୍ୟ କୌଣସି ଜିନିଷ ଯଦି ରହିଗଲା, ସେଠି ପିମ୍ପୁଡ଼ି ଚାଲିବାର, ମାଟିରେ ଚାଲିବାର, ବାଲିରେ ଚାଲିବାର ମଧ୍ୟ ଦେଖିଛ। ବାସସ୍ଥାନ କେଉଁଠି କହେ? ମାଟିରେ ଓ ଗାତରେ। ଗାତ ଆମେ ଘରେ ମଧ୍ୟ ପିମ୍ପୁଡ଼ିମାନେ କ'ଣ କରନ୍ତି ନା ମଝିରେ ମଝିରେ ଗାତ ସୃଷ୍ଟି କରିକି ବାସ କରନ୍ତି। ଖାଦ୍ୟ କ'ଣ ପିମ୍ପୁଡ଼ିମାନେ ଖାଆନ୍ତି ନା ପତ୍ର ଖାଆନ୍ତି, ମଞ୍ଜି ଖାଆନ୍ତି, କୀଟପତଙ୍ଗ ଖାଆନ୍ତି। ଦେଖିଥିବ ପିଲାମାନେ, ଆମର ଯେତେବେଳେ ବର୍ଷା ହେଉଥିବ, ଝଡ଼ି ପୋକ ତଳେ ପଡ଼ିକି ରହିଥିବ, ପିମ୍ପୁଡ଼ିମାନେ ଲାଇନ୍ କରିକି ଆସିବେ, ଝଡ଼ି ପୋକକୁ ଟେକି ଟେକିକି ଧରିକି ଯାଉଥିବେ। ସେଗୁଡ଼ିକ ମଧ୍ୟ ତା'ର ଖାଦ୍ୟ। ଚଳନ ଶୈଳୀ କେମିତି ଚଳେ? ପିମ୍ପୁଡ଼ି କ'ଣ ଉଡ଼ିପାରେ? ନା। ପିମ୍ପୁଡ଼ି କ'ଣ ହେବ ନା ଚାଲି ଚାଲିକି ଯାଏ, ତା'ର ଗୋଡ଼ରେ ଚାଲିକି ଯାଏ ଏବଂ ଗାତରେ ରହେ। କେମିତି ଚଳଣି ନା ଚାଲିକି ଚାଲନ୍ତି। ଅନ୍ୟ କୌଣସି ପର୍ଯ୍ୟବେକ୍ଷଣ ଅଛି କି, ବୈଶିଷ୍ଟ୍ୟ ଅଛି କି ପିମ୍ପୁଡ଼ିର? ନା ପିମ୍ପୁଡ଼ିର କ'ଣ ବୈଶିଷ୍ଟ୍ୟ ନା ଗୋଟେ ପିମ୍ପୁଡ଼ିର 6ଟି ଗୋଡ଼ ରହିଛି। ଏବେ ଦେଖିବା ଗାଈ। ଗାଈ କେଉଁଠି ବାସସ୍ଥାନ କରେ ନା ଗାଈ ଆମର ଗୁହାଳରେ ବାସ ରହେ, ଯେଉଁମାନେ ଗୁହାଳ କରିକି ରଖନ୍ତି। ଖାଦ୍ୟ କ'ଣ ନା ଘାସ ପତ୍ର ଖାଏ, କୁଣ୍ଡା ଖାଏ। ଗାଈକି ଗାଈର ଖାଦ୍ୟ କୁଣ୍ଡା ଦିଆଯାଏ, ତୋରାଣି ଦିଆଯାଏ, ଚୋକଡ଼ ଦିଆଯାଏ। ଏଗୁଡ଼ିକ ହେଉଛି ଗାଈର ଖାଦ୍ୟ। ଚଳନ ଶୈଳୀ, ଗାଈ କ'ଣ କରେ ନା ଚାଲି ଚାଲିକି, ବସିକି, ଚାଲିକି ଯିବା ଆସିବା କରେ। ଅନ୍ୟ କିଛି ପର୍ଯ୍ୟବେକ୍ଷଣ? ହଁ, ଗାଈର କେତୋଟି ଗୋଡ଼ ଅଛି? ଚାରୋଟି ଗୋଡ଼ ଅଛି। ଆଉ ଯଦି କିଛି ତୁମେ ପର୍ଯ୍ୟବେକ୍ଷଣ କରୁଛ, ତାହେଲେ ଲେଖିବ। ଅନ୍ୟାନ୍ୟ କିଛି ଯଦି ଦେଖିଥିବ, ଅନ୍ୟାନ୍ୟ ଭିତରେ ମଧ୍ୟ ଲେଖି ଦେଖିବ। ଆମେ ଅନ୍ୟାନ୍ୟ ପଶୁପକ୍ଷୀ ଭିତରେ କ'ଣ ଦେଖିପାରିବା? ଅନ୍ୟ କିଛି ପଶୁପକ୍ଷୀ ଦେଖିଥିବା, ତା ବିଷୟରେ କହିଦେଇପାରିବା। ଯେମିତିକି ଆମେ ଦେଖୁଛେ, ଗୋଟେ ସାଧାରଣ ଦେଖୁଛେ ଆମେ କୁକୁର। କୁକୁର କ'ଣ କରୁଛି ନା, କୁକୁର କେଉଁଠି ବାସସ୍ଥାନ କରୁଛି ନା, କୁକୁର ଘରେ ବି ରହୁଛି, ବାହାରେ ମଧ୍ୟ ରହୁଛି। ଆଉ କ'ଣ ଖାଦ୍ୟ କ'ଣ ଖାଉଛି ନା, କୁକୁର ଖାଦ୍ୟ ଭାତ ଖାଉଛି, ତରକାରୀ ଖାଉଛି, ଏଇଭଳିଆ ବିଭିନ୍ନ ପ୍ରକାରର ଖାଦ୍ୟ କୁକୁର ଖାଉଛି। ଚଳନ ଶୈଳୀ କ'ଣ ନା ଚାଲୁଛି, ଦୌଡ଼ୁଛି, ଏଇଭଳିଆ କୁକୁର ଚାଲିବା, ଦୌଡ଼ିବ। ଅନ୍ୟ କିଛି ପର୍ଯ୍ୟବେକ୍ଷଣ ବା ବୈଶିଷ୍ଟ୍ୟ କରୁଛି ନା, କୁକୁର ଭୁକୁଛି। କୁକୁର ଗୋଟେ ଶବ୍ଦ ସୃଷ୍ଟି କରୁଛି, ଯେଉଁଟାକି ଭୁକୁଛି, ତାକୁ ଭୁକିବା ବୋଲି କହୁଛେ। ତାହେଲେ ଦେଖିଲ, ଏବେ ଦେଖିବା ସାରଣୀ 2.2ରେ ତୁମେ ଦେଖୁଥିବା ଏବଂ ଲେଖିପାରୁଥିବା ପ୍ରାଣୀମାନଙ୍କ ମଧ୍ୟରେ କେଉଁ ସବୁ ସମାନତା ଓ ପାର୍ଥକ୍ୟ ରହିଛି। ଆମେ ତ ଆଲୋଚନା କଲେ ପ୍ରାଣୀମାନଙ୍କର କିଛି କିଛି ଗୁଣ ବିଷୟରେ। ତୁମେ ଦେଖୁଥିବ, କେତେକ ପ୍ରାଣୀ ଭୂମିରେ ରହୁଥିବା ବେଳେ ଆଉ କେତେକ ଗଛରେ ବାସ କରନ୍ତି। କିଛି ଭୂମିରେ ରହନ୍ତି ଆଉ କିଛି ଗଛରେ ବାସ କରନ୍ତି। ମାଛ ପାଣିରେ ରହେ, ପକ୍ଷୀମାନେ ଗଛ ଉପରେ ବାସ କରନ୍ତି, ବେଙ୍ଗ ଭଳି କିଛି ପ୍ରାଣୀ ସ୍ଥଳ ଓ ଜଳ ଉଭୟରେ ବାସ କରନ୍ତି। ଆମେ ତ ଦେଖୁଛେ, ପକ୍ଷୀମାନେ କେଉଁଠି ନା ଗଛରେ ବାସ କରନ୍ତି, ମାଛ କେଉଁଠି ରହେ ନା ପାଣିରେ ରହେ, ଆଉ ବେଙ୍ଗ କେଉଁଠି ନା ଉଭୟଥିରେ ରହିପାରେ, ପାଣିରେ ବି ରହିପାରେ ଆଉ ଜଳରେ ମଧ୍ୟ ରହିପାରେ, ସ୍ଥଳରେ ମଧ୍ୟ ରହିପାରେ। ପ୍ରାଣୀମାନେ ମଧ୍ୟ ବିଭିନ୍ନ ପ୍ରକାରର ଖାଦ୍ୟ ଖାଆନ୍ତି। ସେମାନଙ୍କ ଚଳନ ଓ ଗତି ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ପ୍ରାଣୀମାନଙ୍କର ଗତି ଚଳନ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। କେଉଁ ପ୍ରାଣୀ ଉଡ଼ିପାରେ, କେଉଁ ପ୍ରାଣୀ ଚାଲିପାରେ, କେଉଁ ପ୍ରାଣୀ ଚାଲିପାରେ, ଦୌଡ଼ିପାରେ, ଏଇଭଳିଆ ରହିଥାଏ। ତୁମ ଖାତାରେ ତୁମେ ଦେଖିଥିବା ଉଦ୍ଭିଦ ପ୍ରାଣୀମାନଙ୍କର ଚିତ୍ର କର କିମ୍ବା ବିଭିନ୍ନ ଗଛର ଫୁଲ, ପତ୍ର, ପକ୍ଷୀଙ୍କ ପର ନେଇ ଏକ ସ୍କ୍ରାପ୍ ବୁକ୍ ପ୍ରସ୍ତୁତ କର। ତୁମେ ସେମାନଙ୍କ ବିଷୟରେ ସଂଗ୍ରହ କରିଥିବା ସବୁ ବିବରଣୀ ଲେଖ। ବିଦ୍ୟାଳୟକୁ ଯିବା ଆସିବା ସମୟରେ ନିଜ ଚତୁଃପାର୍ଶ୍ୱରେ ଥିବା ବିଭିନ୍ନ ପ୍ରକାରର ଉଦ୍ଭିଦ ଓ ପ୍ରାଣୀକୁ ଲକ୍ଷ୍ୟ କର। ସାରଣୀ 2.1, 2.2ରେ ପୂର୍ବରୁ ତାଲିକାଭୁକ୍ତ କରିନଥିବା କୌଣସି ଉଦ୍ଭିଦ ବା ପ୍ରାଣୀ ନାମ ଲେଖି ସାରଣୀ ପୂରଣ କର। ଦେଖ, ଆମେ ସମସ୍ତେ ବିଦ୍ୟାଳୟ ଯାଉଛେ, ଆସୁଛେ, ଆମ ଘର ପାଖରେ, ଚାରିପାଖରେ ବିଭିନ୍ନ ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟ ଦେଖୁଛେ। ତେଣୁ ଆମେ ସେଗୁଡ଼ିକ ନେଇକି ଆହୁରି ସାରଣୀରେ ରଖିପାରିବା। ସେଥିରୁ କ'ଣ କରିବା ନା, ଯେମିତିକି ଆମର ସାରଣୀ 2.1ରେ ଲେଖା ଅଛି ଏବଂ 2.2ରେ ଲେଖା ଅଛି। 2.1ରେ ଉଦ୍ଭିଦ ଏବଂ 2.2ରେ ପ୍ରାଣୀ ବିଷୟରେ ପର୍ଯ୍ୟବେକ୍ଷଣ କଲେ ସେମାନଙ୍କର କାଣ୍ଡ କେମିତି, ସେମାନଙ୍କର ପତ୍ର କେମିତି, ଫୁଲ କେମିତି, ଅନ୍ୟ କିଛି ପର୍ଯ୍ୟବେକ୍ଷଣ ରହିଛି, ବାସ କେମିତି, ଖାଦ୍ୟ କେଉଁ ଭଳି, ଜୀବନଶୈଳୀ କେଉଁ ଭଳି ଯେମିତି ରହିଛି, ସେଇଭଳିଆ ନେଇକି ଆମେ ଆଉ କିଛି ଉଦ୍ଭିଦ ଓ ପ୍ରାଣୀମାନଙ୍କର ନାମ ମଧ୍ୟ ଲେଖି ସାରଣୀଟିକୁ କରିପାରିବା। ଏବେ ଦେଖ, କାର୍ଯ୍ୟ 2.2। ଆସ ଚିନ୍ତା କରି ଚିତ୍ର କରିବା। 30 ସେକେଣ୍ଡ ପାଇଁ ଆଖି ବନ୍ଦ କର ଓ ଗୋଟିଏ ଉଦ୍ଭିଦ ଏବଂ ଗୋଟିଏ ପ୍ରାଣୀ ବିଷୟରେ ଚିନ୍ତା କର, ଯାହାକୁ ତୁମେ ଅତି ନିକଟରୁ ଦେଖିପାରୁଛ ଏବଂ ବହୁତ ପସନ୍ଦ କରିଛ। ବର୍ତ୍ତମାନ ତୁମେ ସମସ୍ତେ କଳାପଟାରେ ତୁମ ଭାବୁଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ଚିତ୍ର ଆଙ୍କିପାରିବ। ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଚିତ୍ର ଦେଖି ତୁମେ କ'ଣ ଲକ୍ଷ୍ୟ କରୁଛ? ଦେଖ, ଆମେ ଯଦି ବିଭିନ୍ନ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଚିତ୍ର ଆଙ୍କିପାରିବା, ଆଙ୍କିକି ସେଗୁଡ଼ିକ ଦେଖିକି କ'ଣ ଚିନ୍ତା କରିବା? ଶ୍ରେଣୀର ସମସ୍ତ ଶିକ୍ଷାର୍ଥୀ କଳାପଟାରେ କେତେକ ଭିନ୍ନ ଭିନ୍ନ ଉଦ୍ଭିଦ ଓ ପ୍ରାଣୀର ଚିତ୍ର ଆଙ୍କିଥିଲେ। ତୁମେ ଭାବୁଛ କି କଳାପଟାରେ ଅଙ୍କାଯାଇଥିବା ଚିତ୍ର ବ୍ୟତୀତ ଆହୁରି ଅନେକ ପ୍ରକାରର ଉଦ୍ଭିଦ ଓ ପ୍ରାଣୀ ଅଛନ୍ତି? ମୁଁ ତୁମ ପାଇଁ ତୁମ କଳାପଟାରେ ଏଠି ତୁମେ କଳାପଟାରେ ଚିତ୍ର ଆଙ୍କିଛ। ମ୍ୟାଡ଼ାମ୍ ତୁମର ଏଇଠି ଠିଆ ହେଇଛନ୍ତି। ଏଠି କିଛି ପିଲା ବସିଛନ୍ତି, କିଛି କିଛି ପିଲା ଯାଇ ଚିତ୍ର ଆଙ୍କୁଛନ୍ତି। ଆମେ ଯଦି ଆଉ ଟିକେ ବଡ଼ କରି ଦେଖିବା, କ'ଣ କ'ଣ ଚିତ୍ର ଅଙ୍କାଯାଇଛି ଆମେ ଜାଣିପାରିବା। ଏଠି ଇଏ ଝିଅଟି ଆଙ୍କୁଛି, ଏଠି ଏ ପୁଅଟି ଆଙ୍କୁଛି। ବିଭିନ୍ନ ପ୍ରକାରର ଗଛ, ବିଭିନ୍ନ ପ୍ରକାର ପ୍ରାଣୀ, ଯେପରିକି ଏଠି ଗୋଟେ କଇଁଚ ଚିତ୍ର ଅଙ୍କାଯାଇଛି, ଛତୁ ଚିତ୍ର ଅଙ୍କାଯାଇଛି, ଚଢ଼େଇ ଚିତ୍ର ଅଙ୍କାଯାଇଛି, ଫୁଲ ଚିତ୍ର ଅଙ୍କାଯାଇଛି। ଏଠି ଘାସ, ଏଠି ଫୁଲ ଗଛ, ଏଠି ଗଛ, ଏଇଭଳିଆ ବିଭିନ୍ନ ପ୍ରକାରର ଚିତ୍ର ଅଙ୍କାଯାଇଛି। ତମେ କ'ଣ ଭାବୁଛ, ପ୍ରାଣୀ ବା ଜୀବ ଏତିକି ଜୀବରେ ସରିଯାଇଛି, ଆଉ ଜୀବ ନାହିଁ? ସେଇ ଜିନିଷ କହିଛି ଯେ ତୁମେ ଜାଣିନଥିବ, ଅନେକ ପ୍ରକାରର ଜୀବ ମଧ୍ୟ ରହିଛନ୍ତି। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ତ ଉଦ୍ଭିଦ ଓ ପ୍ରାଣୀଙ୍କ ବିବିଧତା ସେଇ ଅଞ୍ଚଳର ଜୈବ ବିବିଧତାକୁ ସୂଚାଇଥାଏ। କଳାପଟାରେ ଯାହା ଅଙ୍କାଯାଇଛି, ସେଇ ଚିତ୍ର ବ୍ୟତୀତ ଆହୁରି ଉଦ୍ଭିଦ ଏବଂ ପ୍ରାଣୀ ମଧ୍ୟ ଅଛନ୍ତି। ତାହେଲେ ମୁଁ ତୁମକୁ ପିଲାମାନେ ଅନ୍ୟ କିଛି ଉଦ୍ଭିଦ ଓ ପ୍ରାଣୀମାନଙ୍କର ଚିତ୍ରକୁ ଆଙ୍କିବା ଚିତ୍ରଟିକୁ ଦେଖାଉଛି। ବିଭିନ୍ନ ପ୍ରକାରର ଯାହା ତ କଳାପଟାରେ ଦେଖିଲ, ଆଉ କିଛି ଅଙ୍କନ ଆମେ ଦେଖିବା। ଦେଖିଲ, ତୁମ ବହିରେ କିଛି କଳାପଟାରେ ଚିତ୍ର ପିଲା ଆଙ୍କୁଥିବାର ଦେଖିଲ। ଏବେ ମୁଁ ଆଉ କିଛିଟି ଚିତ୍ର ତୁମମାନଙ୍କୁ ଦେଖାଉଛି କଳାପଟାରେ ଅଙ୍କା ଯାଇଥିବାର। ଦେଖ, ଏଠି ଗଛ ରହିଛି। ଏଠି କ'ଣ ନା ଏଠି ଗୋଟେ ଫୁଲ ରହିଛି, ମନ୍ଦାର ଫୁଲ। ଏଠି ନଡ଼ିଆ ଗଛ ରହିଛି। ଏଠି ଗୋଟେ ଗଛ ରହିଛି। ଏଠି ଘାସ ରହିଛି। ଏଠି ଚଢ଼େଇ ରହିଛି। ଏଠି ଠେକୁଆ ରହିଛି। ଏଠି ମାଛ ରହିଛି, କଇଁଚ ରହିଛି। ଏଠି ହରିଣ ରହିଛି। ଏଠି ହାତୀ ରହିଛି। ଏଠି ସିଂହ ରହିଛି। ଏଇଭଳିଆ ଆମେ କିଛିଟି ପ୍ରାଣୀ ଆଉ ଉଦ୍ଭିଦମାନଙ୍କର ଚିତ୍ର କଳାପଟାରେ ଦେଖିଲେ। କିଛିଟା ଆମେ ଦେଖିଥିଲେ ଆମ ବହିରେ, ଆଉ କିଛିଟା ଭିତରେ ଆମେ ଦେଖିଲେ ବିଭିନ୍ନ ପ୍ରକାରର ପ୍ରାଣୀ ଆଉ ଉଦ୍ଭିଦ ଆମେ ଚିତ୍ର ଆଙ୍କିକି ଦେଖିଲେ। ଏବେ ଚାଲ ବହିରେ କ'ଣ ଆଗକୁ ଅଛି ଦେଖିବା। ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦେଖାଯାଉଥିବା ଉଦ୍ଭିଦ ଓ ପ୍ରାଣୀଙ୍କ ବିବିଧତା ସେଇ ଅଞ୍ଚଳର ଜୈବ ବିବିଧତାକୁ ସୂଚାଇଥାଏ। ତାହେଲେ ଆମେ ଯଦି କହିବା ଜୈବ ବିବିଧତା କ'ଣ ନା, ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ରହିଛି, ସେଥିରେ ବିଭିନ୍ନ ପ୍ରକାରର ପ୍ରାଣୀ ଏବଂ ବିଭିନ୍ନ ପ୍ରକାରର ଉଦ୍ଭିଦ ମଧ୍ୟ ରହିଛନ୍ତି। ସେଇମାନଙ୍କୁ ନେଇକି ସେଇ ଅଞ୍ଚଳର ଜୈବ ବିବିଧତା ବୋଲି କହିବା ଯେ ସେଇ ଅଞ୍ଚଳରେ ବିଭିନ୍ନ ପ୍ରକାରର ଜୀବ ରହିପାରନ୍ତି, ସେଇମାନଙ୍କୁ ହିଁ ସେଇ ଅଞ୍ଚଳର ଜୈବ ବିବିଧତା ବୋଲି ଆମେ କହିଥାଉ। ଏକ ଅଞ୍ଚଳରେ ଜୈବ ବିବିଧତାରେ ପ୍ରତ୍ୟେକ ସଦସ୍ୟଙ୍କର ଭିନ୍ନ ଭିନ୍ନ ଭୂମିକା ରହିଛି। ଉଦାହରଣ ସ୍ୱରୂପ, ଉଦ୍ଭିଦ ପ୍ରାଣୀମାନଙ୍କୁ ଖାଦ୍ୟ ଓ ଆଶ୍ରୟ ପ୍ରଦାନ କରିଥାଏ। ପ୍ରାଣୀମାନେ ଫଳ ଖାଇବା ପରେ ମଞ୍ଜି ପକାଇ ଉଦ୍ଭିଦର ବଂଶ ବିସ୍ତାର କରିବାରେ ସାହାଯ୍ୟ କରିଥାନ୍ତି ଇତ୍ୟାଦି। ତୁମେ ଏଭଳି ଆହୁରି ଅଧିକ ଉଦାହରଣ ବିଷୟରେ ଚିନ୍ତା କରିପାରିବ କି? ଏଥିରୁ ଜଣାପଡ଼ୁଛି ଯେ ଉଦ୍ଭିଦ ଓ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭରଶୀଳ। ଆମେ କ'ଣ ଜାଣିଛେ ନା ଉଦ୍ଭିଦ ଏବଂ ପ୍ରାଣୀ, ଯେହେତୁ ପ୍ରାଣୀ କାହା। ଦେଖ ପିଲାମାନେ, ଏ ଚିତ୍ରଟି ଆମର ଜୈବ ବିବିଧତା ବିଷୟରେ ବୁଝିବା ପାଇଁ ମୁଁ ଆଉ ଗୋଟେ ଚିତ୍ର ଦେଖେଇଛି। କ'ଣ ନା ଆମର ଏଠି ଗଛ ରହିଛି, ଯିଏକି ଅମ୍ଳଜାନ ବାହାର କରୁଛି, ଅଙ୍ଗାରକାମ୍ଳ ନେଉଛି, ଯେଉଁଟା ତୁମେ ଆଗ କ୍ଲାସ୍କୁ ଗଲେ ଆଉ ଟିକେ ଭଲରେ ବୁଝିବ। ଏଠି କ'ଣ ନା ଫୁଲରୁ ମହୁ ସଂଗ୍ରହ କରୁଛି କିଏ ନା ମହୁମାଛି। ଏଠି ଫୁଲରୁ ମହୁମାଛି ମହୁ ସଂଗ୍ରହ କରିବ। ମହୁ ସଂଗ୍ରହ କରିକି ଗଛ ଉପରେ ତାର ବସା କରିକି ରହିବ। ସେଥିରୁ ଆମେ ମହୁଟି ନେବା। ଆମେ ଯେଉଁ ମହୁ ଖାଉଛେ, ସେ ମହୁ ଆମେ ସେଇଠୁ ସଂଗ୍ରହ କରୁଛେ। ଏଠି ଦେଖ, ଗାଈ ଘାସ ଖାଉଛି, ଗାଈ ଘାସ ଖାଉଛି। ଏଠି ଆମ୍ବ ଗଛରେ ଆମ୍ବ ଫଳିଛି। ଏଇ ଯେଉଁ ଆମ୍ବଟି କ'ଣ ହେଉଛି ନା ଗାଈ ଯେତେବେଳେ ଖାଇବ, ତାପରେ ସେ ଟାକୁଆଟି ତଳେ ପକାଇଲେ ପୁଣି ସେଥିରୁ ଆହୁରି ଗଛ ସୃଷ୍ଟି ହେବ। ଏଇଭଳିଆ ଆମର ବିଭିନ୍ନ ପ୍ରକାର ବିବିଧତା ଆମେ ଦେଖୁଛେ। ଏଠି ପକ୍ଷୀ ରହିଛି, ପକ୍ଷୀର ବସାରେ ଛୋଟ ଛୁଆ ରହିଛନ୍ତି। ଏଠି ବିଭିନ୍ନ ପ୍ରକାର ଗଛରେ ଫୁଲ ଫୁଟିଛି। ଏଠି ଛତୁ ଫୁଟିଛି, ଛତୁ ଫୁଟିକି ଏଠି ଫୁଲ ରହିଛି। ଏଠି ହରିଣ ରହିଛି, ଯାହାକି ଘାସ ଖାଉଛି। ମାନେ ଏଇ ଯେଉଁ ଉଦ୍ଭିଦ ଏବଂ ପ୍ରାଣୀ, ଏମାନେ ପରସ୍ପର ଉପରେ ନିର୍ଭରଶୀଳ। କେହି କାହା ବିନା ବଞ୍ଚି ପାରିବେ ନାହିଁ। ଏ କହିବା କଥା ହେଉଛି ସେୟା ଯେ ପରସ୍ପର ଉପରେ ନିର୍ଭରଶୀଳ, ମାନେ ଯେଉଁ ଅଞ୍ଚଳର ଜୈବ ବିବିଧତା ଭିତରେ ରହୁଛି ଉଦ୍ଭିଦ ଏବଂ ପ୍ରାଣୀ। ସେ ଯେଉଁ ଉଦ୍ଭିଦ ଏବଂ ପ୍ରାଣୀମାନେ ରହୁଛନ୍ତି, ସେମାନେ ପରସ୍ପର ବିନା ବଞ୍ଚି ପାରିବେନି। ସେମାନେ ପରସ୍ପର ଉପରେ ହିଁ ନିର୍ଭରଶୀଳ। ବୁଝିପାରିଲ? ତାହେଲେ ଆମେ ଏଥିରୁ ଜାଣିବାକୁ ଚାହିଁଲେ, ଜାଣିଲେ ଯେ ଉଦ୍ଭିଦ ପ୍ରାଣୀମାନେ ପରସ୍ପର ଉପରେ ନିର୍ଭରଶୀଳ। ପ୍ରାଣୀମାନେ ଖାଦ୍ୟ ପାଇଁ, ଆଶ୍ରୟ ପାଇଁ, ଅମ୍ଳଜାନ ପାଇଁ, ଚଳିବା ପାଇଁ ସବୁ ଉଦ୍ଭିଦ ଉପରେ ନିର୍ଭର କରନ୍ତି ଏବଂ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ, ଅମ୍ଳଜାନ ପାଇଁ ପ୍ରାଣୀମାନଙ୍କୁ ଖାଦ୍ୟ ଯୋଗାନ୍ତି, ଆଶ୍ରୟ ବି ପ୍ରଦାନ କରନ୍ତି, ଅମ୍ଳଜାନ ବି ପ୍ରଦାନ କରନ୍ତି। ଆଉ ପ୍ରାଣୀମାନେ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ମଧ୍ୟ ନିର୍ଭର କରନ୍ତି। ଆହୁରି ଅନେକ ପ୍ରକାର ଉଦାହରଣ ଅଛି ପ୍ରାଣୀ ଆଉ ଉଦ୍ଭିଦ ଉପରେ ନିର୍ଭର। ଯେମିତି ଆମେ କହିଲେ ଯେ ଅମ୍ଳଜାନ, ଉଦ୍ଭିଦ ଅମ୍ଳଜାନ ପ୍ରଦାନ କରେ, ତାକୁ ପ୍ରାଣୀ ସେଇ ଅମ୍ଳଜାନ ଉପରେ ନିର୍ଭରଶୀଳ, ଖାଦ୍ୟ ମଧ୍ୟ ପ୍ରଦାନ କରେ।
ଏଇଭଳି ଭାବରେ ଉଦ୍ଭିଦ ଓ ପ୍ରାଣୀ ଆହୁରି ଅନେକ ଉଦାହରଣ ପିଲାମାନେ ଅଛି। ଆମେ ତ କିଛିଟା ଦେଖିଲେ, ଆହୁରି ଅନେକ ଉଦାହରଣ ରହିଛି ଯେଉଁଥିରେ କି ଉଦ୍ଭିଦ ଏବଂ ପ୍ରାଣୀ ପରସ୍ପର ଉପରେ ନିର୍ଭରଶୀଳ। ଯେମିତି ଖାଦ୍ୟ ପାଇଁ, ବସ୍ତ୍ର ପାଇଁ, ବାସଗୃହ ପାଇଁ, ସବୁଥିପାଇଁ ପ୍ରାଣୀ ଉଦ୍ଭିଦ ଉପରେ, ଉଦ୍ଭିଦ ପ୍ରାଣୀ ପାଇଁ ଉପରେ ମଧ୍ୟ ନିର୍ଭରଶୀଳ। ଆଜିର ଏଇ ଭିଡ଼ିଓଟି ତ ଏଇଠି ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଉଦ୍ଭିଦ ଓ ପ୍ରାଣୀମାନଙ୍କର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।